ପ୍ରଦେଶ କଂଗ୍ରେସର ନିର୍ଦ୍ଦେଶ କ୍ରମେ 18 ତାରିଖ ଶୁକ୍ରବାର ଦିନ ସାନଖେମୁଣ୍ଡି କଂଗ୍ରେସ ପକ୍ଷରୁ ବ୍ଲକକୁ ଘେରାଉ କରାଯିବା ସହ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏବିଡିଓଙ୍କ ଜରିଆରେ ଏକ 9 ଦଫା ଦାବିପତ୍ର ପ୍ରଦାନ କରାଯାଇଛି। ଗଞ୍ଜାମ ଜିଲ୍ଲା କଂଗ୍ରେସ ସଭାପତି ତଥା ସାନଖେମୁଣ୍ଡି ବିଧାୟକ ରମେଶ ଚନ୍ଦ୍ର ଜେନାଙ୍କ ନେତୃତ୍ୱରେ ଶହ ଶହ କଂଗ୍ରେସ କର୍ମୀ ପାଟପୁର ଗାନ୍ଧୀଛକଠାରେ ଏକତ୍ରିତ ହୋଇ ଗାନ୍ଧିଜୀଙ୍କ ମୂର୍ତ୍ତିରେ ପୁଷ୍ପମାଲ୍ୟ ପ୍ରଦାନ କରି ଏକ ବିଶାଳ ରାଲିରେ ଆସି ସାନଖେମୁଣ୍ଡି ବ୍ଲକକୁ ଘେରାଉ କରିଥିଲେ। ରାଜ୍ୟ ସରକାର ସବୁ କ୍ଷେତ୍ରରେ ବିଫଳ ହୋଇଛନ୍ତି। କେବଳ ଜନସାଧାରଣଙ୍କୁ ଭୁଆଁ ବୁଲାଇବା ଛଡ଼ା ଅନ୍ୟ କୌଣସି ଆଖି ଦୃଷ୍ଟିଆ କାର୍ଯ୍ୟ ଗତ 24 ବର୍ଷ ହେଲା ରାଜ୍ୟ ସରକାର କରିନାହାନ୍ତି। ଗରିବରେ ଓଡ଼ିଶା ଦିନକୁ ଦିନ ତଳକୁ ତଳକୁ ଯାଉଛି। ଜନସାଧାରଣ ଜୀବନ ଜୀବିକା ନିର୍ବାହ କରିବାରେ ଅତିଷ୍ଠ ହେଲେଣି। ତେଣୁ ଏ ସରକାର ବିରୋଧରେ ଜନସଚେତନତା ସୃଷ୍ଟି କରିବା ପାଇଁ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ଶୁକ୍ରବାର ଦିନ ସାନଖେମୁଣ୍ଡି କଂଗ୍ରେସ ପକ୍ଷରୁ ବ୍ଲକ ଘେରାଉ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସାନଖେମୁଣ୍ଡି ବ୍ଲକ କଂଗ୍ରେସ କମିଟି ପକ୍ଷରୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ 9 ଦଫା ଏକ ସ୍ମାରକପତ୍ର ସମ୍ପୃକ୍ତ ଏବିଡିଓଙ୍କ ଜରିଆରେ ପ୍ରଦାନ କରାଯାଇଛି। ରାଜ୍ୟର ବିଭିନ୍ନ ବ୍ଲକ ଅଫିସଗୁଡ଼ିକରେ ବ୍ୟାପକ ପିସି କାରବାର, ଆବାସ ଯୋଜନାରେ ଦୁର୍ନୀତି, ଦରଦାମ ବୃଦ୍ଧି, ବେକାରୀ, ନାରୀ ନିର୍ଯାତନା, ଚାଷୀ ମାରଣ ନୀତି, ଟାଟା କମ୍ପାନୀର ଖାଉଟି ବିରୋଧୀ ବିଜୁଳି ନୀତି ବିରୋଧରେ 9 ଗୋଟି ପ୍ରସଙ୍ଗକୁ ନେଇ ପ୍ରଦେଶ କଂଗ୍ରେସ ସଭାପତି ଶରତ ପଟ୍ଟନାୟକଙ୍କ ଡାକରାରେ ଅଗଷ୍ଟ 18 ତାରିଖ ଶୁକ୍ରବାର ଦିବା 10 ଘଣ୍ଟା ସମୟରେ ବ୍ଲକ ଘେରାଉ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇ ଉକ୍ତ ଦାବିପତ୍ର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରାଯାଇଛି ବୋଲି ବିଧାୟକ ରମେଶ ଚନ୍ଦ୍ର ଜେନା ସୂଚନା ଦେଇଥିଲେ। ଏହି ବ୍ଲକ ଘେରାଉରେ ବ୍ଲକ କଂଗ୍ରେସ ସଭାପତି ବାବୁଲା ଦୋରା, ପାଟପୁର ସରପଞ୍ଚ ପ୍ରତିନିଧି ମୁକୁନ୍ଦ ଚନ୍ଦ୍ର ବରାଟ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଲକ୍ଷ୍ମୀଚରଣ ପାତ୍ର, ଚୁଡ଼ଙ୍ଗପୁର ପୂର୍ବତନ ସରପଞ୍ଚ ବିଭୂତି ଭୂଷଣ ତୋରା, ଶ୍ୟାମସୁନ୍ଦର ତୋରା, ଶଙ୍କର ଖୁଣ୍ଟିଆ, ଉମାକାନ୍ତ ଚୌଧୁରୀ, ସୀମାଞ୍ଚଳ ଗୌଡ଼, ବାଉରୀବନ୍ଧୁ ପ୍ରଧାନ, ଜିତେନ ସାହୁଙ୍କ ସମେତ ବହୁ କଂଗ୍ରେସ କର୍ମୀ ପ୍ରମୁଖ ଉପସ୍ଥିତ ଥିଲେ।
ଶୁଣନ୍ତୁ, ଆଜି କଂଗ୍ରେସ ପାର୍ଟି ତରଫରୁ ପିସିସି ପ୍ରେସିଡେଣ୍ଟଙ୍କର ଡାକରା କ୍ରମେ ରାଜ୍ୟର ସବୁ ବ୍ଲକ ଘେରାଉ କରାଯାଉଛି। ଏହାର କାରଣ ହେଲା ବେକାରୀ ସମସ୍ୟା, ଦରଦାମ ବୃଦ୍ଧି, ଯେଉଁ ବିଭିନ୍ନ ବ୍ଲକର ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର ଭରିଯାଇଛି, ଅନ୍ୟାୟ ଅନୀତି ଚାଲିଛି ଏବଂ କୌଣସି ସାଧାରଣ ଲୋକର କାମ ହେଉନି, ଗରିବ ଚାଷୀ ମୂଲିଆମାନଙ୍କର କିଛି କାମ ହୋଇପାରୁନି ଏବଂ ମୌଳିକ ଅଧିକାରକୁ ମଧ୍ୟ ବାଟମାରଣା କରୁଛନ୍ତି। ଏସବୁ ବିଷୟ ନେଇ ଆଜି କଂଗ୍ରେସ ପାର୍ଟି ତରଫରୁ ଓଡ଼ିଶାରେ ସବୁ ବ୍ଲକ ଘେରାଉ କରାଯାଇଛି। ବିଶେଷ କରି ସାନଖେମୁଣ୍ଡି ବ୍ଲକ, ଧାରାକୋଟ ବ୍ଲକ, ଏଇ ଦୁଇ ଜାଗାରେ ଦେଖିବେ ଆପଣମାନେ ଯେ ଆମେ ଏଇଠି କଂଗ୍ରେସର ବିଧାୟକ ଅଛୁ ବୋଲି ବ୍ଲକ କର୍ମଚାରୀମାନେ, ବିଡ଼ିଓମାନେ ମନମୁଖୀ ଶାସନ କରୁଛନ୍ତି। ଯେତେ ସବୁ ଫଲ୍ସ ବିଲ୍, ହଜାର ହଜାର ଟଙ୍କା ପିସି, କୌଣସି ଗୋଟେ ମୌଳିକ ଗୋଟେ ସାଧାରଣ ଲୋକ ଯିବ ତାର ମୌଳିକ ଅଧିକାର ପାଇଁ ହକ୍ ମାଗିବା ପାଇଁ ତାକୁ ସମୟ ଦେଉନାହାନ୍ତି, ତାର କାମ କିଛି କରେଇ ଦେଉନାହାନ୍ତି। ଏବଂ କୌଣସି ଲୋକ ଯଦି ଇନ୍ଦିରାବାସଟି ଆପତ୍ତି ଅଭିଯୋଗ ଜଣାଇବା, ଇନ୍ଦିରାବାସ ପାଇଁ ଆପତ୍ତି ଅଭିଯୋଗ ଜଣାଇବାକୁ ଯିବେ, ତାହେଲେ ସେ ଲୋକର ଯାହାର ଘର ନଥିବ ତାର ହେଉନି, ଯାହାର ଘର ଥିବ ତାର ହେଇପାରୁଛି। ଏ ଯେଉଁ ଭ୍ରଷ୍ଟାଚାର ଚାଲିଛି, ଏ ବିରୁଦ୍ଧରେ ଜନଜାଗରଣ ହେବା ଆବଶ୍ୟକତା ଅଛି। ଏ ଯେଉଁ ସରକାରମାନେ ଦେଶକୁ ବିକିଦେଲେଣି, ବିଜେପି ବିଜେଡ଼ି ସରକାର, ଏବଂ ଦେଶରେ ଦରଦାମ ବୃଦ୍ଧି ପାଇଛି, ବେକାରୀ ସମସ୍ୟା ବଢ଼ିଛି, ତାକୁ ପରିବର୍ତ୍ତନର ନିହାତି ଆବଶ୍ୟକତା ରହିଛି।
ବର୍ତ୍ତମାନ ଚାଲିଛି ବୋଲି ସାନଖେମୁଣ୍ଡିରେ ଗୋଟେ ମେସେଜ ଆସୁଛି, ଏ ବିଷୟରେ ଆପଣ
କଂଗ୍ରେସର
କଂଗ୍ରେସର ବ୍ଲକରେ ଅଣଦେଖା ଚାଲିଛି ବୋଲି ଗୋଟେ
ଅଛନ୍ତି, କଂଗ୍ରେସ ପାର୍ଟିର ବିଡ଼ିଓ ମନମୁଖୀ ଶାସନ କରୁଛନ୍ତି। ସେମାନେ କୌଣସି ଯଦି କାମ ପ୍ରୋଜେକ୍ଟ ଦେବେ ପଞ୍ଚାୟତ ପାଇଁ, ତାକୁ ଠିକରେ କାର୍ଯ୍ୟକାରୀ କରୁନାହାନ୍ତି। କହିଲେ କ'ଣ କହୁଛନ୍ତି ଯେ ଥାର୍ଡ଼ ଫ୍ଲୋରରୁ ଫୋନ୍ ଆସିଛି ଯେ କଂଗ୍ରେସ ଲୋକର କିଛି କରେଇଦେବୁନୁ ଏବଂ କଂଗ୍ରେସ ସରପଞ୍ଚ ସମିତିମାନଙ୍କର କିଛି କରେଇଦେବୁନୁ, ଏ ପ୍ରକାର ବାହାସ୍ଫୋଟ ମାରୁଛନ୍ତି। ସେଥିପାଇଁ ଯେଉଁ ବି ସରକାରଙ୍କର ଯେଉଁ ଯେଉଁ ସ୍କିମ୍ରେ ପଇସା ଆସୁଛି, ଯଦି ଦେଶର ଗଣତନ୍ତ୍ର ଲୋକତନ୍ତ୍ର ବୋଲି ଅଛି, ଯେଉଁ ସରପଞ୍ଚମାନେ ସମିତି ସଭ୍ୟମାନେ ଜିତିଛନ୍ତି, ତାଙ୍କେ ଯେଉଁ ପ୍ରୋଜେକ୍ଟ ଦେଉଛନ୍ତି ତାକୁ ଠିକରେ କାର୍ଯ୍ୟକାରୀ କରୁନାହାନ୍ତି। ଯେ ବିଡ଼ିଓ କହୁଛନ୍ତି ଯେ ମୁଁ ମୋ ମନ ଇଚ୍ଛାରେ କରିବି, କିଏ କହିଲେ ମୋତେ ହେବନି, ମୋତେ ସରକାରଙ୍କ ଆଡ଼ୁ ପ୍ରେସର ଅଛି। ଏହା କେତେ ଦୂର ସତ କେତେ ଦୂର ମିଛ ତାହା ମଧ୍ୟ ଜଣାପଡ଼ୁନି। ଆଜି ଯେଉଁ ଚେତାବନୀ ଦିଆଯାଇଛି, ଯଦି ଏହିପରି କାର୍ଯ୍ୟ ହୁଏ ପରବର୍ତ୍ତୀ ସମୟରେ ଆମ ଲୋକପ୍ରତିନିଧିମାନେ ଆସି ମୁଁ ମଧ୍ୟ ତାଙ୍କ ସହିତ ମିଶି ଧାରଣାରେ ବସିବି।
ସାନଖେମୁଣ୍ଡିରୁ ଜଗନ୍ନାଥ ପାଣିଗ୍ରାହୀଙ୍କ ରିପୋର୍ଟ, ସଂଘର୍ଷ ଟିଭି।